जय हिंद दोस्तों।
रोम रोम भाइयों, सिस्टम पार देंगे, सिस्टम पार देंगे।
Hello everyone, welcome to my new vlog. ଆଜି ହେଉଛି ଡେ 16। ଦେଖିଦେବେ, 16 ଡେଜ୍ ବି ହେଇଗଲାଣି। ଓକେ, ତ 100 ଡେଜ୍ ଚ୍ୟାଲେଞ୍ଜ ନେଇଛି, ତ 100 ଡେଜ୍ କରିବା, କିଛି ଚିନ୍ତା ନାହିଁ। ତ let's go. ତ ଏବେ ସବୁ ଆମର ଯାହା ସବୁ ଥିଲା ଚଦର ବଦର, ବେଡ଼ସିଟ୍ ଯାହା ବି ଥିଲା, ସବୁ ପକେଇ ଧୁଆ ଧୋଇ ଚାଲିଛି। ଗୋଟେ ଯେ ଆଉ ଦୁଇଥର ସଫା ହେବାର ଅଛି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଇଣ୍ଟ୍ରୋ ବି ଦେଇନି, ତ ଇଣ୍ଟ୍ରୋ ବି ଦେବି। ଓକେ, ବଟ୍ ଆଜି ଏବେ 4ଟା ଆସିଲାଣି, ତ ମୁଁ ଦିନ ସାରା କିଛି ଭିଡ଼ିଓ କରିନି, କାହିଁକିନା ମୁଁ ରାତି କାଲି 4ଟାରେ ଶୋଇଛି ମୁଁ। ଓକେ, କାହିଁକି ଶୋଇଲି, କ'ଣ ପାଇଁ ଶୋଇଲି, ତ ମୁଁ ସବୁ କହିବି। ଏବେ ଟିକେ ଧୁଆଧୁଇ କରିସାରିଲେ ଧୁଆ ଆରାମସେ ବସି କଥା ହେବା ନା କ'ଣ କହୁଛ? ବହୁତ ଟାଇମ୍ ଲାଗିବ ନା ଆଉ। ତ କାଲି 4ଟାରେ ଶୋଇବାର କାରଣ ଏଇଆ ଥିଲା ଯେ କାଲି ହେଇଗଲା ଥଣ୍ଡା ଜୋରଦାର ଜୋରଦାର, ତ ତା ପାଇଁ ମୁଁ ଶୋଇପାରିଲି ନାହିଁ। ଏଡ଼ିଟିଂ କରିକି ଭାଇ ନାକ ଶୁଣୁ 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 ଗଙ୍ଗା ଯମୁନା ବାହାରୁଛି ଭାଇ, ନାକରୁ ପୁରା ଡବଲ୍ ବାହାରୁଛି ପୁରା। ଅମୃତାଞ୍ଜନ ମାଇଲି, ମେଡ଼ିସିନ ଖାଇଲି, କିଛି ହେଲାନି। 4ଟାରୁ ଲାଷ୍ଟକୁ ଯାଇକି ଟିକେ ନିଦ ହେଲା, ଟିକେ ଶୋଇଲି। ଓକେ, ଉଠିଲି ଯାଇକି 10ଟା ବେଳକୁ ଉଠିଲି। ଯାଇକି 10ଟା ଉଠିକି ମାମାକୁ ଖାଇବା ପିଇବା ଦେଇ ଦେଇକି ମୁଁ ବାହାରି ଗଲି 11ଟା ଭିତରେ ଷ୍ଟୋରକୁ। ମୁଁ କହିଲି 2 ଦିନ କାମ କରିନଥିଲି, ତ ବାହାରି ଗଲି, କାମ କଲି, ଯାଇକି ଆଇଲି ଯାଇକି 1ଟାରେ। 1ଟାରେ ଯାଇ ଆସିଲି। ତାପରେ ଘରେ କ'ଣ କାମ ଥିଲା ଯାହା ବି ସାରିଲି। କାମ ସାରିକି ତାପରେ ମାମାକୁ ଗାଧା ଗାଧି କଲି, ଖୁଡ଼ିଙ୍କ ଘରକୁ ଗଲି, ଖାଇବା ଆଣିଲି, ଗାଧା ଗାଧି କଲି। ଓକେ, ଏବେ ଡ୍ରେସିଂ ହେଲା ମାମାର ଘଣ୍ଟାଟା ଆଗରୁ। ତାପରେ ଖାଇବା ପିଇବା ସବୁ ଡନ୍ ହେଇଗଲା ସବୁ। ଏବେ ଘର କାମ, ବାସନ ପୁରା ଗଦାଏ ପଡ଼ିଥିଲା, ତାକୁ ଧୁଆ ଧୁଇ କଲି। ଭିଡ଼ିଓ କରିବା ମୋ ଟାଇମ୍ ପାଇଲିନି। ଅବଭିୟସଲି ପୁରା ସ୍ପିଡ଼ ସ୍ପିଡ଼ ଟାଇମିଂରେ ଆମ ଭିଡ଼ିଓ କରିବାକୁ ଟାଇମିଂ ମିଳେନି ମୋତେ। ଆଉ ଅବଭିୟସଲି ମୁଁ ବାହାରେ ସୁଟ୍ କରିପାରେନି, କାହିଁକିନା ମୋତେ କମ୍ଫର୍ଟ ମୋ ଘର ପାଖରେ, ତ ମୁଁ କେବେ ବାହାରକୁ କଣ୍ଟେଣ୍ଟ କରିପାରୁନି। ବଟ୍ ଓକେ, ବଟ୍ ଠିକ୍ ଅଛି, ଷ୍ଟାର୍ଟିଂ କରିବା। ଇଣ୍ଟ୍ରୋଭର୍ଟ ପିଲା ଯଦି ଏମିତି ବ୍ଲଗିଂ ଷ୍ଟାର୍ଟିଂ କରିବ, ତାହେଲେ ଯାହା ହୁଏ ସେୟା କରିପାରିବେ ଆପଣ। ମୁଁ କ'ଣ କହିବି ଆଉ? ହଉ, ଏବେ ଧୁଆ ଦେଖିଲେ, ଧୁଆ ଧୁଇ ମାନେ କରୁଥିଲି ନା, କାମ ସରିଲାଣି। ଶୁଖେଇଦେବି ଏଇନା, ଶୁଖୁଛି ଏଇନା, ମେସିନ୍ ଶୁଖୁଛି ଏଇନା। ଶୁଖିଦେଲା ପରେ ବାହାରେ ଶୁଖେଇଦେବି, ଜଲ୍ଦି ଶୁଖିଯିବ। ଅଧଘଣ୍ଟା ଭିତରେ ସବୁ ପୁରା ରେଡ଼ି ହେଇଯିବ, ଖରା ପଡ଼ୁଛି, ଜଲ୍ଦି ଶୁଖିଯିବ। ତ ଗାଡ଼ି କଥା ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି, କେତେବେଳକୁ ଆସିବ ଗାଡ଼ି। ଆଉ ମୋର ଯେଉଁ କହିଥିଲି ଯେଉଁ ଚାର୍ଜିଂ ପୋର୍ଟ ଲଗେଇବ, ସିଏ ବି କାହିଁ କଲ୍ ଉଠାଉନାହାନ୍ତି। ବୋଧେ ବିଜି କ'ଣ ଅଛନ୍ତି କାମରେ, ଅଲଗା କାମରେ ବୋଧେ, କାହିଁ ସେ କଲ୍ ଉଠାଉନାହାନ୍ତି ଆଉ ଆସିବି ନାହାନ୍ତି। କେମିତି କ'ଣ ଚାର୍ଜିଂ ପୋର୍ଟ ମୁଁ ବି ଜାଣିନି। ଆଜି ହେଇଥିଲେ। ଆଉ ପ୍ଲସ୍ ଆଉ ଗୋଟେ କଥା, ମୁଁ ଗୋଟେ ଇଭି, ଆମର ଇଭି ଗାର୍ଡ଼ ଯେଉଁ କ୍ରାସ୍ ଗାର୍ଡ଼ ହେଲା, ଆଉ ଗୋଟେ କଭର୍ ମଗେଇଥିଲି ଶିବାୟ ଇଭି ଆକ୍ସେସରିଜ୍ରୁ। ତାଙ୍କୁ ମୁଁ କଣ୍ଟିନ୍ୟୁ କଲ୍ ବ୍ୟାକ୍ କଲ୍ କରୁଛି, ସେ କଲ୍ ଉଠାଉନାହାନ୍ତି। ଆଉ ତାଙ୍କର ମେଲ୍ ବି ଆସୁନି। ମେଲ୍ ଦେଇଛି, ନମ୍ବର ସବୁ ଦେଇଛି, ବଟ୍ ସେ କନଫର୍ମ କରୁନାହାନ୍ତି ଆସିବ କି ନ ଆସିବ। କ'ଣ କରିବି? ପ୍ଲସ୍ ସେ 100 ଟଙ୍କା ଚାର୍ଜେସ୍ ନେଇଛନ୍ତି ଏକ୍ସଟ୍ରା। ଏକ୍ସଟ୍ରା ନୁହଁ, ଚାର୍ଜେସ୍ ସେ କଟିକି ଆସିବ କହିଛନ୍ତି, ବଟ୍ ଅପଡ଼େଟ୍ କିଛି ଦେଉନାହାନ୍ତି। ଯଦି ଅପଡ଼େଟ୍ ନ ଦେବେ ତ ମୋତେ ବାଧ୍ୟ ହେଇକି ମୋତେ ବାହାରୁ କିଣିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଆସିନି ସେ ପର୍ଯ୍ୟନ୍ତ ୱେଟ୍ କରିବି। ଯେବେ ଗାଡ଼ି ଆସିବ ସେବେ ଯାଇକି ମୁଁ କ୍ରାସ୍ ଗାର୍ଡ଼ ଲଗେଇକି ଆସିବି। ତା ଭିତରେ ଯଦି ଅପଡ଼େଟ୍ ପଳାଇ ଆସିଲା ତାଙ୍କ ଇଏରୁ ତ ଭଲ କଥା, ନହେଲେ ଯାଇକି ମୁଁ ଅବଭିୟସଲି ଯାଇକି ମୋତେ କିଣିକି ଆଣିବାର କଟକ ରୋଡ଼ରୁ ଯାଇକି। ଆଉ ତାର କଭର୍ ବି ଆଣିବାର ଅଛି। ଆଉ ଗାଡ଼ି କ'ଣ କ'ଣ ମୋତେ ମିଳିବାର ଅଛି ଆଉ କ'ଣ ହେବାର ଅଛି, ଭାଇ ମୁଁ ସରପ୍ରାଇଜ୍ ଅଛି କ'ଣ କ'ଣ ଦେବେ ମୋତେ। କାହିଁକିନା କହିଥିଲେ କିଛି ଦେଇପାରନ୍ତି, ବଟ୍ କ'ଣ ଦେବେ କ'ଣ ନାହିଁ ଆଉ କ'ଣ କ'ଣ ଆସିବ ଆ ଦେହରେ ଗାଡ଼ିରେ, ସବୁ ଅପଡ଼େଟ୍ ଆପଣଙ୍କୁ ଜଣା ହେବ। ଓକେ, ତ ଏବେ ତ 4ଟା ବାଜିଲାଣି ଆସିକି। ଖାଇ ପିଇକି ସବୁ କାମ ସରିଲାଣି ଆମର ଘରର ସବୁ। ସକାଳେ ଆଜି ପୁରା କଣ୍ଟିନ୍ୟୁ 11ଟାରୁ କଣ୍ଟିନ୍ୟୁ 4ଟା ପର୍ଯ୍ୟନ୍ତ କାମ ଉପରେ କଣ୍ଟିନ୍ୟୁ ଚାଲିଛି। ମୁଁ ବସିନି ଜମା। ଯାଉଛି ଆଉ ଟିକେ ରେଷ୍ଟ କରିଦେବା, ବଡ଼ି ପୁରା ଥକା ଲାଗିଲାଣି ମୋତେ। ଓକେ, ତ ଇଭିନିଂରେ ଦେଖା ହେବା। କ'ଣ ଆଜି କ'ଣ ଖୁଡ଼ି କରିଥିଲେ କ'ଣ ନାହିଁ କିଛି ଦେଖେଇ ପାରିଲିନି ଖାଇବା। ଓକେ, ଖାଲି କହିଦେଉଛି, ଆଜି ଖୁଡ଼ି କରିଥିଲେ ଭାତ ଆଉ ସୋୟାବିନ୍ ଆଳୁ ତରକାରୀ, ଡାଲି। ଓକେ, ଆଉ ଘରେ ଥିଲା ଆଳୁ ଭଜା ଆଉ ଡାଲମାର କାଲି ଥିଲା, ତ ସବୁ ମିଶାମିଶି ସମସ୍ତେ ଖାଇ ଖି କରିଦେଲେ। ମୁଁ ବି ସେ ରୁଟି ଫୁଟି ଥିଲା, ମୁଁ ସବୁ ଖାଇଦେଲି, ହେଲା, ଆଉ କିଛି ଚିନ୍ତା ନାହିଁ।
ଖାଇବା ଅପଡ଼େଟ୍ ସରିଲା, ଜିନିଷ ଅପଡ଼େଟ୍ ସରିଲା, ମୁଁ କାମ କରିବା ଅପଡ଼େଟ୍ ସରିଲା। ଦେଖିବା, ଯଦି ଦେହ ଭଲ ଲାଗେ ତାହେଲେ ମୁଁ ପୂଜା ସାରିକି ଯିବି କାମ କରିବାକୁ, ନହେଲେ ରେଷ୍ଟ କରି, ଆଜି ରେଷ୍ଟ କରିଦି, କାଲିକି ଯିବି କାମ କରିବାକୁ। କାଲି ମୁଁ ରବିବାର ଅଛି, ଦେଖିବା କ'ଣ ହେଉଛି। ଓକେ, ତ ଦେଖା ହେବା ଆଉ ଟିକେ ପରେ। ମୋ ପେଟ କହିଥିଲି ୱେଟ୍ କମେଇବି, ୱେଟ୍ କମେଇ ପାରୁନି। ଏମିତି କାମ କଲେ କ'ଣ ୱେଟ୍ କମ? ହଉ, ତ ଦେଖା ହେବା ଆଉ ଟିକେ ପରେ। ଥକା ଲାଗିଲାଣି ମୋତେ, ଚାଲ ଯିବା। ଏବେ ବାସ ବାଜିଲାଣି 9ଟା। ତ ଟିକେ କ୍ରେଭିଂ ହେଲା, ଭୋକ ହେଲାଣି ଗୋଟେ। ତ ନିଜ ପାଇଁ କରିଦେଲି ଟିକେ ମ୍ୟାଗି ଆଣ୍ଡ ଟିକେ ହର୍ଲିକ୍ସ। ଭାଇ, बचपन का प्यार है, आज ପାଇପାରିନି। Both are my favourite. ଜଲ୍ଦି ଖାଇଦେବା। ସରିଗଲା, ଭାଇର ଖାଇବା ସରିଗଲା, ଏବେ ରହିଲା ବାପାଙ୍କର। ମୁଁ ବି ଖାଇ ଦେଇଛି, ମୋର ଆଉ ଖାଇବାର ନାହିଁ। ଆବେ, ଗରମ ଅଛି ବି। ଟିଫିନରେ ଅଛି ଭଜା, ରୁଟି। ଭଜାକୁ କାଢ଼ିକି ଗରମ କରିବା। ତ ଏବେ ଆସି ରାତି 12ଟା ହେଲାଣି। ତ ଆଇଥିଲି ନା ଚାବି ପକାଇବାକୁ ଗେଟ୍ର। 12ଟା ବେଳେ କ'ଣ ମନେ ପଡ଼ୁଛି, ଗେଟ୍ ତାଲା ପଡ଼ିନି, ତାଲା ପକେଇବା। ଓକେ, ତ ଏଇନା ପକେଇଲି। ବାପାଙ୍କ ଖାଇବା ସରିଲା, ମୋର ଖାଇବା ସରିଗଲା, ଯାଇକି ଧୁଆଧୁଇ କରିବି। ତ ଆଜି ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ଜାଣିଛନ୍ତି କ'ଣ କରିବେ, like, share and subscribe. Instagram follow ବି କରିଦିଅ। Okay, stay tuned on my channel Mr. SK Vlogs. Stay safe, stay happy. Signing out for today. Tata.